ରାଜ, ମୁଁ ଜାଣି ଶୁଣି ଆଣ୍ଟିଙ୍କୁ ଏମିତି କିଛି ବି ଖାଇବାକୁ ଦେଇନି ଯୋଉଥିରେ ତାଙ୍କ ଦେହ ଖରାପ ହେଇଯିବ।
ମୁଁ ଜାଣେ ରାନୀ, ତମେ କେବେ ବି ମାଙ୍କର କିଛି ବି କ୍ଷତି ଚିନ୍ତା କରିପାରିବନି। ନିଅ, ଧର ଏ ରୁମାଲ, ମୋତେ ଧୋଇକି ଦେବ। ଆଗରୁ ଯେଉଁ ରୁମାଲ ଦେଇଥିଲି ଲୁହ ପୋଛିବା ପାଇଁ, ସେ ଏବେ ବି ମୋ ପାଖରେ ଅଛି।
ତମେ ତାକୁ ଆଜି ପର୍ଯ୍ୟନ୍ତ ସଫା କରିବାକୁ ଦେଇନ?
ଆକ୍ଚୁଆଲି ରାନୀ, ଏମିତି ଆହୁରି ଅନେକ ଜିନିଷ ଅଛି ଯେଉଁଥିରେ ତମର କିଛି ନା କିଛି ସ୍ମୃତି ରହିଛି।
ରାନୀ, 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 ତୁ ଏତେ ଭୁଲ କରିଛୁ ଯେ ସେ ସବୁକୁ ତତେ ମନେ ପକେଇ ଦବାକୁ ପଡ଼ିବ।
ଦେଖନ୍ତୁ, ଆପଣଙ୍କର ସେଇ ହାଲୁଆ ଯୋଗୁଁ ମ୍ୟାଡ଼ାମକୁ ହାର୍ଟ ଆଟାକ୍ ହଉ ହଉ ରହିଗଲା। ଠିକ୍ ସମୟରେ ଆସି ମୁଁ ଇଞ୍ଜେକ୍ସନଟା ଦେଇଦେଲି, ନହେଲେ କିଛି ବି ହେଇଯାଇଥାନ୍ତା।
କିଛି ବି ହେଇଯାଇଥାନ୍ତା ମାନେ ରାନୀ ଆଣିଥିବା ହାଲୁଆ ଯୋଗୁଁ ଆଣ୍ଟିଙ୍କର ଜୀବନ ବି ଚାଲି ଯାଇଥାନ୍ତା।
ହଁ।
Oh my God, I just can't believe it.
Please, ଆପଣମାନେ ସମସ୍ତେ ମ୍ୟାଡ଼ାମଙ୍କର ପ୍ରପର କେୟାର ନିଅନ୍ତୁ। ଏମିତି ଦାୟିତ୍ୱହୀନ ହେଲେ ତାଙ୍କ ଉପରୁ କିଛି ବି ରିସ୍କ ଆସିଯାଇପାରେ।
ଆମେ ମାଙ୍କର ସ୍ପେଶାଲ କେୟାର ନେବୁ ଡକ୍ଟର।
ଗୁଡ୍।
ତୋ ମୁଣ୍ଡ ଖରାପ ହେଇଗଲାଣି ରାନୀ? ତୁ ମୋ ମାକୁ ମାରିଦେବାକୁ ବସିଥିଲୁ? ତୋର କଣ ଦରକାର ଥିଲା ସେ ଷ୍ଟୁପିଡ ହେଲା ଆଣିବା?
ପ୍ରୀତି,
ଆପଣ କିଛି ବି କୁହନ୍ତୁନି ବାବା। ଆଜି ମୁଁ କହିବି ଆଉ ଏ ରାନୀକୁ ଶୁଣିବାକୁ ପଡ଼ିବ। ପେସେଣ୍ଟକୁ କ'ଣ ଖାଇବାକୁ ଦେବା ଉଚିତ, କ'ଣ ନାହିଁ, ଟିକେ ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି ରହିବା ଦରକାର ନା? କିନ୍ତୁ ନାଇଁ, ତତେ ତ ଭାଇଙ୍କର ସାମ୍ନାରେ ଇମ୍ପ୍ରେସନ ଜମେଇବାର ଥିଲା ନା? ତୁ ଦେଖେଇ ହେବାକୁ ଚାହୁଁଥିଲୁ ତୁ ମୋ ମାଙ୍କର କେତେ କେୟାର ନେଉଛୁ। କେବଳ ତୋରି ପାଇଁ ଆଜି ମାଙ୍କର ଆଟାକ୍ ଆସିଲା। ଯଦି ଆଜି ମାଙ୍କର କିଛି ବି ହେଇଯାଇଥାନ୍ତା ନା ରାନୀ, ତାହେଲେ I swear ମୁଁ ତୋ ଜୀବନକୁ ନର୍କ ବନେଇ ଦେଇଥାନ୍ତି।
ପ୍ରୀତି, ପ୍ଲିଜ।
ନାଇଁ ଭାଇ, that's enough. ମୁଁ ତମ ମୁହଁରେ ଏ କଥା ଶୁଣି ଶୁଣିକା ଥକି ସାରିଲିଣି। ଇଏ ଗରିବ, ଇନୋସେଣ୍ଟ, ବିଚାରୀ, ଇଏ କିଛି କରିନାହାନ୍ତି। ବହୁତ ହେଇଗଲା ଭାଇ, ବହୁତ ହେଇଗଲା ଏସବୁ।
ପ୍ରୀତି, ମୁଁ କହିଲି ନା, ବନ୍ଦ କର ଏସବୁ।
ଭାଇ, ଯଦି ଆଜି ମାଙ୍କର କିଛି ହେଇଯାଇଥାନ୍ତା, ତମେ ଜାଣିଛ ଆମେ ଦି ଜଣ କଣ କରି ବସିଥାନ୍ତେ?
ପ୍ରୀତି, ମାଙ୍କ ସହିତ ଏମିତି ଅଘଟଣ ଘଟେ ବୋଲି କ'ଣ ରାନୀ ଜାଣିଥିଲେ? ସେ ଯାହା ବି କରିଥିଲେ ଭଲ ଉଦ୍ଦେଶ୍ୟରେ କରିଥିଲେ, ତାଙ୍କ ଉଦ୍ଦେଶ୍ୟ ଠିକ୍ ଥିଲା।
ହଁ ପ୍ରୀତି, ମୁଁ ଏସବୁ ଆଣ୍ଟିଙ୍କ ମଙ୍ଗଳ ପାଇଁ କରିଛି।
ତୁ ଚୁପ୍ ରହ ରାନୀ, just shut up. ଆମେ ଭାଇ ଭଉଣୀ ଏଇଠି କଥା ହଉଛୁ, ମଝିରେ ପଡ଼ିକି କଥା ହବା କିଛି ବି ଦରକାର ନାହିଁ କି କଥା ହବା ପାଇଁ ଚେଷ୍ଟା ବି କରନି। ତୁ ଏଇଠି ପାଟି ବନ୍ଦ କରି ଚୁପଚାପ ହେଇ ଠିଆ ହ।
ପ୍ରୀତି, ପ୍ରୀତି।
ମା, ପ୍ଲିଜ।
ପ୍ରୀତି, ରିଲାକ୍ସ। ରାନୀ, ତୋରି ଯୋଗୁଁ ଆମେ ସବୁବେଳେ ଆମ ଘରେ ଟେନ୍ସରେ ରହୁଛୁ। ରାଜ ସବୁବେଳେ ପ୍ରୋବ୍ଲେମରେ ଫସୁଛି। ଆଉ ଆଜି ତୋରି ଯୋଗୁଁ ମୋର ଏଇ ଅବସ୍ଥା ହେଲା। ସୋ ପ୍ଲିଜ୍, ମୁଁ ତୋତେ ଅନୁରୋଧ କରି କହୁଛି, ଆଜି ପରଠୁ ଏ ଘରକୁ ତମ ଘରୁ ଗୋଟେ ଛୋଟ ଗୋଡ଼ିଟେ ବି ଆସିବନି।
ଆରେ ସମସ୍ତେ ଟିକେ ଚୁପ୍ ରୁହ, ରିଲାକ୍ସ। ଆରତୀ, ତମେ ଟିକେ ରେଷ୍ଟ ନିଅ। ତମର ହାର୍ଟରେ ବ୍ଲକେଜ୍ ଅଛି ସେ କଥା ରାନୀକୁ ଜଣା ନଥିଲା। ତମେ ରେଷ୍ଟ ନିଅ ପ୍ଲିଜ୍।
ଗୋଟେ ସେକେଣ୍ଡ କୈଳାସ, ଏଇଠି ମୁଁ ଯେତେ ଜୋରେ ଧଇଁ ସଇଁ ହେଉଥିଲି, ତାକୁ ଦେଖିକି ସମସ୍ତେ ବୁଝିଗଲେ କି ମୋର ହାର୍ଟ ଇସ୍ୟୁଜ୍ ଅଛି।
ହଁ ଆଣ୍ଟି, ମୁଁ ତ ଆରମ୍ଭରୁ ହିଁ ଜାଣି ନେଇଥିଲି ଏଇଟା କିଛି ଗୋଟେ ହାର୍ଟର ହିଁ ପ୍ରୋବ୍ଲେମ୍। ମୁଁ ତ ନିଜେ ଜାଣି ଦେଇଥିଲି।
ମଲ୍ଲିକା, ତମକୁ ଲାଗୁନି ଏଇଭଳିଆ ଅବସ୍ଥାରେ ତମର ଏ ଆଡଭାଇସ୍ ଆଉ କନସର୍ନର କୌଣସି ଆବଶ୍ୟକତା ନାହିଁ ବୋଲି? ହଁ।
ଗୋଟେ ସେକେଣ୍ଡ ସେଠ୍, ସମସ୍ତେ ମୋ କଥା ଶୁଣ। ରାନୀ ସେୟା କରିଲେ ଯାହା ଜଣେ ନର୍ମାଲ ମଣିଷ କରେ। ରାନୀ ଘରେ ଆୟୁର୍ବେଦିକ ମେଡିସିନ ତିଆରି କରି ଆଣିଥିଲେ, ଯାହା ମା ବି ମଝିରେ ମଝିରେ ତିଆରି କରନ୍ତି, ଯେମିତିକି ଆମର କାଢ଼ା, ହଳଦୀ ମିଶା କ୍ଷୀର ଏକ୍ସେଟ୍ରା। ଠିକ୍ ସେମିତି ରାନୀଙ୍କୁ ଯାହା ଠିକ୍ ଲାଗିଲା ସେ ସେୟା ହିଁ କରିଲେ। ତାଙ୍କର ଉଦ୍ଦେଶ୍ୟ ମହତ୍ ଥିଲା, ଠିକ୍ ଥିଲା ତାଙ୍କ ଉଦ୍ଦେଶ୍ୟ। ମାଙ୍କର ଯାହା ବି ହେଲା ସେଥିପାଇଁ ରାନୀଙ୍କୁ ଦୋଷ ଦେବା ଉଚିତ ନୁହେଁ।
ରାଜ, ତୁ ଏତେ ଅନଫେୟାର ବି ହେଇପାରୁ? I don't believe this.
ମୁଁ ଅନଫେୟାର?
Is it? ରାନୀ, କେବଳ ତୋରି ଯୋଗୁ ଆଜି ଆମ ଘରେ ସମସ୍ତଙ୍କ ଭିତରେ ଭୁଲ ବୁଝାମଣା ହଉଛି, ଆଉ ଏଥିପାଇଁ ଦାୟୀ ହଉଛୁ ତୁ, କେବଳ ତୁ। ଏ ଘରେ କଳି ଝଗଡ଼ା ଲାଗି ସମସ୍ତଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଉ ଆଉ ସମସ୍ତେ ପରସ୍ପର ଠାରୁ ଅଲଗା ହେଇଯିବା ଆଗରୁ ତୁ ଏଠୁ ଚାଲିଯା। ଏବେ ଏଇ ମୁହୂର୍ତ୍ତରେ ଜଷ୍ଟ ଗୋ, ଗୋ।
ପ୍ରୀତି, ସମ୍ଭାଳେ ନିଜକୁ।
ନାଇଁ ବାବା, ସିଏ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯିବା ଦରକାର।
ତୁ ଚୁପ୍ ରହ, ରାନୀ ଏବେ ଯିବନି।
ତାରି ପାଇଁ ଏ ଘରେ ଏତେ ପ୍ରୋବ୍ଲେମ ହଉଛି ବାବା। ରାନୀ, କଣ ଦେଖୁଛୁ ତୁ? ଏତେ ସବୁ କହିଲା ପରେ ବି କଣ ତୁ ବୁଝିପାରୁନୁ? ଯା ଏଠୁ, ଜଷ୍ଟ ଲିଭ୍।
ରାନୀ,
ରାନୀ, ରାନୀ, ମୋ କଥା ଶୁଣ ରାନୀ।
Oh God, finally, finally clear ହେଇଗଲା। ଏଠି ସମସ୍ତେ ହେଉଛନ୍ତି ମୋ ହାତର କଣ୍ଢେଇ, କାଚ କଣ୍ଢେଇ ଏମାନେ। ମୁଁ ଏମାନଙ୍କୁ ଯେମିତି ନଚେଇବି, ଏମାନେ ଏଠି ସେମିତି ନାଚିବେ। ଆଉ ରହିଲା ରାନୀ, ମୋ ତରଫରୁ ଏଇ ଲଢ଼େଇରେ ତୋର ପ୍ରଥମ ହାର ପାଇଁ କଂଗ୍ରାଚୁଲେସନ୍ସ ତତେ। ତୋ ଆଖିରୁ ମୁଁ ଶେଷରେ ଲୁହ ବୁହାଇ ଦେଲି ନା ରାନୀ? And I promise, darling, I promise, ମୁଁ ତୋ ଆଖିର ଏ ଲୁହକୁ କେବେ ବି ଶୁଖିବାକୁ ଦେବିନି। କେବେ ବି ନୁହେଁ। Wait, wait, wait.
ପ୍ରୀତି, ଆରେ ତମେ ପାଗଳ ହେଇଯାଇଛ ନା କ'ଣ? ହଁ, ରାନୀଙ୍କ ସହିତ ଏମିତି ବ୍ୟବହାର କରିବା ତମର ଆଦୌ ଉଚିତ ନଥିଲା।
ଆଉ ତମେ ବି ମୋ ଝିଅ ସହିତ ଏମିତି କଥା ହେବା ଉଚିତ ନୁହେଁ ସେ। ରାନୀ ଜଣେ ଆଉଟସାଇଡର, ଆଉ ତମେ ଆମ ଫ୍ୟାମିଲିର ଜଣେ ସଦସ୍ୟ, ରାନୀ ଫ୍ୟାମିଲିର ନୁହେଁ।
ଆରତି, ପ୍ଲିଜ୍। ଡକ୍ଟର ତୁମକୁ କହିଛନ୍ତି ତମେ ଷ୍ଟ୍ରେସ୍ ନ ନେଇ ରେଷ୍ଟ ନେବା ପାଇଁ। ପ୍ଲିଜ୍ ରେଷ୍ଟ ନିଅ। ରାଜ, ଦେଖ ରାନୀ କୁଆଡ଼େ ଗଲା।
ହଁ ବାପା।
ଜାଣି ଶୁଣି ଆଣ୍ଟିଙ୍କୁ ଏମିତି କିଛି ବି ଖାଇବାକୁ ଦେଇନି ଯୋଉଥିରେ ତାଙ୍କ ଦେହ ଖରାପ ହେଇଯିବ। ମୁଁ ତ ଘରୁ ଆୟୁର୍ବେଦିକ ଔଷଧ ନେଇକି ଆସିଥିଲି। ମତେ ବିଶ୍ୱାସ କର ରାଜ, ବିଶ୍ୱାସ କର।
ମୁଁ ଜାଣେ ରାନୀ, ତମେ କେବେ ବି ମାଙ୍କର କିଛି ବି କ୍ଷତି ଚିନ୍ତା କରିପାରିବନି, ମୁଁ ଜାଣେ। ପ୍ଲିଜ୍ ତମେ କାନ୍ଦନି, ପ୍ଲିଜ୍। ଆଚ୍ଛା ରାନୀ, ତମକୁ ତମ ପରିବାର ପାଇଁ ଭଲ ପାଇବା ଅଛି ନା?
ଇଏ କି ପ୍ରଶ୍ନ ରାଜ? ଅବଭିୟସଲି ହଁ।
ଏ ସିଚୁଏସନ୍ ବି ସେମିତି ହିଁ କିଛି। ଯାହା ବି ହେଲା, ମା କି ପ୍ରୀତି ତମକୁ ଯାହା ବି କହିଲେ, ଏସବୁ ଆଉଟ୍ ଅଫ୍ ଇମୋସନ୍ସ। ଯେତେବେଳେ କଥା ଫ୍ୟାମିଲି ଉପରକୁ ଆସେ, ଖାସ କରି ମା ବାପାଙ୍କ ଉପରକୁ, ସେତେବେଳେ ଲୋକ ଇମୋସନାଲ ହେଇଯାଆନ୍ତି ଆଉ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସନ୍ତି। ସେମାନଙ୍କୁ ଜଣା ବି ନଥାଏ ସେମାନେ କ'ଣ କ'ଣ କହିଦିଅନ୍ତି। ପ୍ରୀତି ଠିକ୍ ସେୟା ହିଁ କରିଛି। ଆଉ ତା ଛଡ଼ା ତମେ ତ ଜାଣିଛ ପ୍ରୀତି କେମିତି। ନିଅ, ଧର ଏ ରୁମାଲ, ଧୋଇକି ଦେବ ମୋତେ। ଆଉ ନୁହେଁ ତ କ'ଣ, ଆଗରୁ ଯେଉଁ ରୁମାଲ ଦେଇଥିଲି ଲୁହ ପୋଛିବା ପାଇଁ, ସେ ଏବେ ବି ମୋ ପାଖରେ ଅଛି, ସେଥିରେ କାଜଲ ଲାଗିଛି। କ'ଣ ଏ ରୁମାଲ ବି ସେମିତି ରଖିବି?
ତମେ ତାକୁ ଆଜି ପର୍ଯ୍ୟନ୍ତ ସଫା କରିବାକୁ ଦେଇନ?
ଆକ୍ଚୁଆଲି ରାନୀ, ସେ ରୁମାଲ ଛାଡ଼ିଦେଲେ ଏମିତି ଆହୁରି ଅନେକ ଜିନିଷ ଅଛି ଯେଉଁଥିରେ ତମର କିଛି ନା କିଛି ସ୍ମୃତି ରହିଛି।
ରନି, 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 ତୁ ଏତେ ଭୁଲ କରିଛୁ ଯେ, ଏତେ ଭୁଲ କରିଛୁ ଯେ ସେ ସବୁକୁ ତତେ ମନେ ପକେଇ ଦବାକୁ ପଡ଼ିବ।
ଏବେ ତ ସ୍ମାଇଲ୍ କର ରାନୀ। ଆରେ ରୁହ, କୁଆଡ଼େ ଚାଲି ଯାଉଛ?
କ'ଣ ହେଲା?
ଠିକ୍ 3ଟାରେ ଦେଖା ହବା। 3ଟାରେ ମୋର ତମ ସହିତ କଥା ଅଛି।
ଆଣ୍ଟି, ଆପଣ ଆରାମସେ ବସନ୍ତୁ। ଅବଶ୍ୟ ମୋର ଏ କଥାଟା କହିବା ଉଚିତ ନୁହେଁ, ତଥାପି ଆଣ୍ଟି, ମୋତେ ବହୁତ ଅଜବ ଫିଲ୍ ହେଉଛି, ମୋତେ ବହୁତ ଡର ଲାଗୁଛି। ବୋଧହୁଏ ଏଇଥିପାଇଁ ପିଲାଦିନେ ମୋ ମା ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ବହୁତ ଏକୁଟିଆ ହେଇଯାଇଛି। ମାର ଅଭାବ କ'ଣ ସେ କଥା ଆପଣ ମୋତେ ପଚାରନ୍ତୁ ନା, ମୁଁ କହିବି। ଯେବେଠୁ ମା ଯାଇଛନ୍ତି ସେବେଠୁ ମୁଁ ନିଜକୁ ଏକୁଟିଆ ସମ୍ଭାଳି ଆସିଛି। ହଉ, ଆଜି ଯେତେବେଳେ ମୁଁ ଆପଣଙ୍କର ଏ ଅବସ୍ଥା ଦେଖିଲି, ସିରିୟସଲି ଆଣ୍ଟି, ସିରିୟସଲି ଆଣ୍ଟି, ମୁଁ ବହୁତ ଡରି ଯାଇଥିଲି। ଆଣ୍ଟି, ଯଦି ଆଜି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ମଲ୍ଲିକା, ଏମିତିରେ ମୋ ପାଇଁ ତୋ ମନରେ ଏତେ ଚିନ୍ତା କାହିଁକି?
ଆଣ୍ଟି, ଆକ୍ଚୁଆଲି ସତ କଥା କହିବି, ଏତେ ଦିନ ପରେ ମୁଁ ମୋ ମାଆଙ୍କ ଛାଇ କାହା ଭିତରେ ଦେଖିଛି, ଆଉ ସେ ଜଣକ ହେଉଛନ୍ତି ଆପଣ। ଆଣ୍ଟି, ସାରିକା ଆଉ ରାଜ ବି ଏବେ ମୋ ସାଙ୍ଗରେ ନାହାନ୍ତି। ଆଉ I am so sorry, ମୋତେ ଏସବୁ କହିବା ଉଚିତ ନୁହେଁ, ଖାସ କରିକି ଯେତେବେଳେ ଆପଣ ବିଲକୁଲ ବି ଠିକ୍ ନାହାନ୍ତି, ଆପଣଙ୍କ ଦେହ ଅସୁସ୍ଥ ଅଛି।
ନାଇଁ ମଲ୍ଲିକା, ସେମିତି କିଛି ବି ନୁହେଁ। ମୋତେ ଲାଗୁଛି ତୁ ଠିକ୍ କହୁଛୁ। ରାଜ ଆଉ ସାରିକା ହୁଏତ ଏକାଠି ରହିପାରିବେନି।
Actually aunty, I don't know, Raj ଆଉ ସାରିକା ଏକାଠି ରୁହନ୍ତୁ କି ନ ରୁହନ୍ତୁ ମୋତେ କିଛି ଫରକ ପଡ଼ୁନି, but aunty, I really like you, I love you aunty. ମୋତେ ବାସ୍ ଆପଣଙ୍କ ସହିତ ରହିବାର ଅଛି। ପ୍ଲିଜ୍ ନା ଆଣ୍ଟି, ମୋତେ ରଖନ୍ତୁ ଆପଣଙ୍କ ସହିତ, ନିଜ ଝିଅ ଭଳିଆ ଟ୍ରିଟ୍ କରନ୍ତୁ ପ୍ଲିଜ୍।
ଅଫକୋର୍ସ ମଲ୍ଲିକା, ମୋଠୁ ତତେ ସେଇ ଭଲ ପାଇବା ମିଳିବ।
Thank you so much. Aunty, actually ମୋର ଏ କଥାଟା କହିବା ଉଚିତ ନୁହେଁ, ବଟ୍ ମୋତେ କ'ଣ ଲାଗୁଛି ଜାଣିଛନ୍ତି? ସେ କ'ଣ ରାନୀ, ସିଏ ଆଜି ଯାହା ବି କରିଛି ନା, ସେ ସବୁ କିଛି ଅଜାଣତରେ କରିନି, ସିଏ ଏସବୁ କିଛି ନା ଜାଣତରେ କରିଛି। ଆକ୍ଚୁଆଲି ଆଣ୍ଟି, ମୋତେ କ'ଣ ଲାଗୁଛି କହିଲେ, ସେ ଭାବୁଛି ଜୟଶଙ୍କ ଫ୍ୟାମିଲି ତାକୁ ପୁରା ଆଖି ବନ୍ଦ କରିକି ବିଶ୍ୱାସ କରୁଛି, ସୋ ତାକୁ ଡର ଲାଗିଛି, ଆଉ ସେ ଭାବିଛି କାଳେ ଆପଣ ହିଁ ତାର ଫ୍ୟୁଚର ପ୍ଲାନ୍ ସବୁ ବର୍ବାଦ କରିଦେବେ, ସେଥିପାଇଁ ଖାସ୍ ସେଥିପାଇଁ ସେ ଜାଣି ଶୁଣିକି ଏସବୁ କରିଛି।
ତୁ ଠିକ୍ କହୁଛୁ ମଲ୍ଲିକା,
ଏକ୍ଜାକ୍ଟଲି ଆଣ୍ଟି, ରାନୀକୁ ଲାଗିଛି ତାର ଆଉ ରାଜଙ୍କ ଭିତରେ ଆପଣ ପାଚେରୀ ଭଳିଆ ଠିଆ ହେଇଛନ୍ତି, ସେଥିପାଇଁ ଖାସ୍ ସେଥିପାଇଁ ସେ ଆପଣଙ୍କୁ ରାସ୍ତାରୁ ହଟେଇବା ପାଇଁ ଏଭଳିଆ ନୀଚ ହରକତ କରିଛି।
ତୁ ଠିକ୍ କହିଛୁ ମଲ୍ଲିକା। ରାନୀ ଭଲ ଭାବରେ ଜାଣିଛି ରାଜ ସହିତ ମୁଁ ତାକୁ କେବେ ବି ଆକ୍ସେପ୍ଟ କରିବିନି, ଆଉ ସେଇଥିପାଇଁ ସେ ନାଟକ କରିଥିଲା। ସେ ଭାବିଥିଲା ମୁଁ ମରିଯିବି ଆଉ ତା ରାସ୍ତା ପୁରା ପରିଷ୍କାର ହେଇଯିବ। ମୁଁ ସବୁ ଜାଣେ।
ଟଣ୍ଟଣା, ଆପଣଙ୍କ ପାଇଁ ଜୁସ୍ ଆସିଗଲା, ନିଅନ୍ତୁ ମ୍ୟାଡ଼ାମ୍।
Thank you.
Welcome. ଏ ମଲ୍ଲିକାକୁ ଏ ଘରୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ସମସ୍ତଙ୍କ ମନରେ ଇଏ ଘୃଣା ଭରିଦବ।
ରାନୀକୁ କେମିତି ହ୍ୟାଣ୍ଡେଲ୍ କରିବାର ହବ, ମୁଁ ଟିକେ ଭଲ ହେଇଯାଏ, ତାପରେ ମୁଁ ସେ କଥା ଦେଖିନେବି। ବଟ୍ ଏବେ ତତେ ଗୋଟେ କଥା ପଚାରିବାର ଅଛି।
ପ୍ଲିଜ୍ ପ୍ଲିଜ୍ ଆଣ୍ଟି, ପଚାରନ୍ତୁ ନା, I will ready to answer you every questions.
ସତ କହ ମଲ୍ଲିକା, ମୋ ପୁଅ ରାଜ ପାଇଁ ତୋ ମନରେ କ'ଣ ଫିଲିଙ୍ଗସ୍ ଅଛି?
Actually aunty,
ତୁ କିଛି କହିବା ଦରକାର ନାହିଁ ମଲ୍ଲିକା। ତୋ ଆଖି, ତୋ ମୁହଁ, ତୋ ଚେହେରା ସବୁ କିଛି ବତେଇ ଦେଉଛି ତୋ ହୃଦୟରେ କ'ଣ ଅଛି।
ଦେଖନ୍ତୁ, ସତ କହିବାକୁ ଗଲେ ମୁଁ ରାଜକୁ ବେଶୀ ଭଲ ଭାବରେ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ସେ ବହୁତ କେୟାରିଂ, ବହୁତ ସେନ୍ସିଟିଭ୍ ଆଉ ବହୁତ ବହୁତ ଇମୋସନାଲ୍। ଆଉ ଦୁନିଆର କୌଣସି ବି ଝିଅ ରାଜଙ୍କ ପରି ପୁଅକୁ ପାଇବା ପାଇଁ ପାଗଳ ହେଇ ବସିବ। ସବୁ ଝିଅ ଚାହାନ୍ତି ରାଜଙ୍କ ଭଳି ପୁଅ ତାଙ୍କୁ ମିଳୁ।
ମୋତେ ଖାଲି ଠିକ୍ ହେବାକୁ ଦେ ମଲ୍ଲିକା, ତାପରେ ଦେଖିବୁ ମୁଁ ସବୁ କିଛି ଠିକ୍ କରିଦେବି।
ଆଉ ମୋ ମନ କହୁଛି ମାଇ ଫେଭରେଟ୍ ପର୍ସନ୍ ବହୁତ ଶୀଘ୍ର, ବହୁତ ଶୀଘ୍ର ଭଲ ହେଇଯିବେ।
ମୁଁ ଯେତେ ଶୀଘ୍ର ଭଲ ହେଇଯିବି, ମୁଁ ତୋତେ ସେତେ ଶୀଘ୍ର ମୋର ଝିଅ ବନେଇଦେବି।
ଆଣ୍ଟି।
ମୁଁ କିଛି ବି ଜାଣିନି ଦିଦି, ଆପଣ ମୋତେ ବିଶ୍ୱାସ କରନ୍ତୁ।
ମୁଁ ଭଲ ଭାବରେ ଜାଣିଛି ମୋ ଡାଇମଣ୍ଡ ବ୍ରେସଲେଟ୍ ତୁ ନେଇଛୁ। ଜଲ୍ଦି କହ, କୋଉଠି ନେଇକି ରଖିଛୁ ତାକୁ? କାରଣ ଆଜି ପୂର୍ବରୁ ଏ ଘରେ ଏମିତି କେବେ ବି କୌଣସି କଥା ହେଇନଥିଲା।
ମୁଁ ସତ କହୁଛି ଦିଦି, ମୁଁ ନେଇନି।
ତୁ ନେଇନୁ, ତାମାନେ ଏ ଘରକୁ କ'ଣ କେହି ବାହାର ଲୋକ ଆସିକି ନେଇଗଲେ? ନର୍ମଦା, ମୋର ଭଲ ଭାବରେ ମନେ ଅଛି, ଯେତେବେଳେ ମୋ ବ୍ରେସଲେଟ୍ ମୁଁ ମୋ ହାତରୁ ଖୋଲି କିଚେନରେ ରଖିଲି, ତୁ ମୋ ପାଖରେ ଥିଲୁ। ତେଣୁ ତୁ ଭଲ ଭାବରେ ଜାଣିଛୁ ସେ ବ୍ରେସଲେଟ୍ କୋଉଠି ଅଛି। ଜଲ୍ଦି ଜଲ୍ଦି କହ, ତୁ ତାକୁ ନେଇକି କୋଉଠି ରଖିଛୁ, ନହେଲେ ସତ କହୁଛି ମୁଁ ତତେ ଆଜି ଛାଡ଼ିବିନି।
ପ୍ରୀତି,
Shut up, Sid. ଚୁପ୍ ରୁହ ପ୍ଲିଜ୍। ମୋ ବ୍ରେସଲେଟ୍ ଚୋରି ହେଲେ ଏଥିରେ ତମକୁ କ'ଣ ଫରକ ପଡୁଛି? ତମେ ଜାଣିଛ କେତେ ମାସର ଦରମା ସଞ୍ଚୟ କରି ମୁଁ ସେ ବ୍ରେସଲେଟ୍ କରିଥିଲି?
ପ୍ରୀତି, କ'ଣ ହେଇଛି? ପାଟି କାହିଁ କରୁଛୁ?
ବାବା, ମୋ ଡାଇମଣ୍ଡ ବ୍ରେସଲେଟ୍ ଇଏ ଚୋରି କରିକି ନେଇଯାଇଛି। ମୁଁ ଆକୁ କେତେବେଳୁ ପଚାରିଲିଣି, କିନ୍ତୁ ଇଏ ଜମାରୁ ବି କହୁନି। ମୋର ଭଲ ଭାବରେ ମନେ ଅଛି ବାବା, ମୁଁ ମୋ ବ୍ରେସଲେଟ୍ ହାତରୁ ଖୋଲି କିଚେନର ସ୍ଲାବ୍ ଉପରେ ରଖିଥିଲି, ଆଉ ସେ ଟାଇମ୍ରେ ଇଏ ମୋ ପାଖରେ ଥିଲା। ବାବା, ଆପଣ ୟାକୁ ଚେକ୍ କରନ୍ତୁ। ଏଇ, ତୁ ସତ କହ, ତୁ ସତ କହ, ମୋ ବ୍ରେସଲେଟ୍ କୋଉଠି ରଖିଛୁ? କହ ସତ।
ପ୍ରୀତି, ଟିକେ ଶାନ୍ତ ହୋ। ଆରେ ବ୍ରେସଲେଟଟା କୋଉଠି ଅଛି ତାକୁ ଆମେ ଦେଖିବା, ବ୍ୟସ୍ତ କାହିଁ ହେଉଛୁ?
ବାବା, ମୁଁ କିଛି ବି ଜାଣିନି। ମତେ ମୋର ସେ ଡାଇମଣ୍ଡ ବ୍ରେସଲେଟ୍ ଦରକାର। ଆପଣ କୋଉଠି ବି ମଗାନ୍ତୁ, କାହାଠୁ ବି ଆଣନ୍ତୁ।
ସାର୍, ମୁଁ ସତ କହୁଛି, ମୁଁ ଦିଦିଙ୍କର ସେ ବ୍ରେସଲେଟ୍ ନେଇନି।
ମୁଁ ଜାଣିଛି, ତମମାନେ ଟିକେ ଶାନ୍ତ ହୁଅ। ଆରେ ମୋ ଝିଅ ଟିକେ ରାଗି, ସେଇଥିପାଇଁ ସେ ତମକୁ ଏତେ ଗୁଡ଼ାଏ କଥା କହିଦେଇଛି। ଆଗ ଟିକେ ଯାଇକି ପାଣି ପିଇ, ଦୁଇ ଜଣ ଯାକ ମିଶିକି ଯାଇ ଖୋଜ, କୋଉଠି ଥିବ ନା ଆଉ ଯାଅ।
ଖୋଜ ଯାଅ। ଇଏ ବାପା, ଆପଣ ଆପଣଙ୍କ ଝିଅ ସହିତ ଗୋଟେ ବଡ଼ ପଙ୍ଗାଟେ ନେଇଗଲେ।
ସିଡ୍, ତମେ ଜମା ଟେନସନ୍ ନିଅନି। ହଲ୍ର ଚାରିଆଡ଼େ ମୁଁ CCTV ଲଗେଇ ଦେଇଛି, ହେଲା?
ଏ ଘର ଭିତରେ CCTV?
ହଁ, ସେଇଥିରୁ ଜଣାପଡ଼ିଯିବ ବ୍ରେସଲେଟଟା କୋଉଠି ଥିଲା ଆଉ ତାକୁ କିଏ ନେଇଛି।
ଚାଲନ୍ତୁ ବାବା।
ଚାଲ।